ଭିନ୍ନକ୍ଷମ ହୋଇ ମଧ୍ୟ ସେମାନେ ସକ୍ଷମ। ଆଜି ପର୍ଯ୍ୟନ୍ତ ଦୁଇ ଭାଇ କେବେ ବି କାହା ଆଗରେ ହାତ ପତାଇ ନାହାନ୍ତି କି କାହାଠୁ କେବେ କିଛି ମାଗଣା ପାଇବାର ଆଶା କରିନାହାନ୍ତି। କଷ୍ଟ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ପରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜେ କାନ୍ଧେଇଛନ୍ତି। ଏହି ଦୁଇ ଭାଇ ଏବେ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମକିଆ ପଞ୍ଚାୟତ ଅନ୍ତର୍ଗତ ବାମୁନି ଗାଁର ବୈଦି ଭତରାଙ୍କ ବଡ଼ ପୁଅ ଗଣେଶ ଭତ୍ରା ଏବଂ ସାନ ପୁଅ ତୁଳସୀ ଭତ୍ରାଙ୍କ କଥା। ଦୁଇ ଭାଇ ଭିନ୍ନକ୍ଷମ, କିନ୍ତୁ ସମସ୍ତଙ୍କ ପାଇଁ ସାଜିଛନ୍ତି ବଡ଼ ଉଦାହରଣ। ବଡ଼ ପୁଅ ଗଣେଶ ପିଲାବେଳେ ଗଛରୁ ପଡ଼ି ନିଜ ବାମ ହାତ ହରାଇଥିବା ବେଳେ ସାନ ପୁଅ ତୁଳସୀ ଜନ୍ମରୁ ଭିନ୍ନକ୍ଷମ। ଠିକ୍ ଭାବେ ଗୋଡ଼ ଅଛି ନା ଦୁଇ ହାତ ଠିକ୍ ଅଛି। ଆଶା ବାଡ଼ି ସାହାଯ୍ୟରେ ଘୁଷୁଡ଼ି ହୋଇ ଆଗକୁ ବଢ଼ୁଛନ୍ତି। ଦୁଇ ପୁଅ ଛୋଟ ଥିବା ସମୟରେ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ଏହାପରେ ଅନେକ ଦୁଃଖ କଷ୍ଟ ସହି ମା ବୈଦି ଭତ୍ରା ପୁଅମାନଙ୍କୁ ବଡ଼ କଲା ସିନା, ଭିନ୍ନକ୍ଷମ ବଡ଼ ପୁଅ ଚାଷ କରିପାରିବେ ନା କୁଲି ମଜୁରୀ କରିପାରିବେ, କେମିତି ଦୁଇ ଭାଇ ଚଳିବେ, ଏହାକୁ ନେଇ ଚିନ୍ତାରେ ଥିଲେ ମା ବୈଦି। ଦୁଇ ପୁଅ ଶାରୀରିକ ଦୃଷ୍ଟିକୋଣରୁ ଭିନ୍ନକ୍ଷମ ହେଲେ ବି କଷ୍ଟ କରି ରୋଜଗାର କରିବାର ସେମାନଙ୍କ ଦୃଢ଼ ମାନସିକତା ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ନିଜ ଭାଗରେ ଥିବା 50 ଡେସିମିଲ ଚାଷ ଜମିକୁ 20,000 ଟଙ୍କାରେ ବନ୍ଧକ ରଖି ବାମୁନି ଗାଁ ମଝିରେ ଦୁଇ ଭାଇ ମିଶି ଏକ ଛୋଟିଆ ଦୋକାନଟିଏ କରିଛନ୍ତି। ସାନ ଭାଇ ତୁଳସୀ ତାଙ୍କ ମାମୁଙ୍କ ମାଇକ୍ ସେଟ୍କୁ ବାହାଘର, ବ୍ରତ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ନେଇ ଦିନକୁ 200 ଟଙ୍କା ରୋଜଗାର କରୁଛି। ସେହିଭଳି ପରିଶ୍ରମ କରି ଦୁଇ ଭାଇ ମିଶି ପରିବାର ଚଳାଉଛନ୍ତି। ଆଜିକାଲି ଅନେକ ଯୁବକ ବିନା ପରିଶ୍ରମରେ ଟଙ୍କା ଉପାର୍ଜନ କରିବାର ପନ୍ଥା ଖୋଜୁଥିବା ବେଳେ ବା ଇଜି ମନିର ଚକ୍କରରେ ଭୁଲ ବାଟରେ ଯାଉଥିବା ବେଳେ ଏହି ଦୁଇ ଭିନ୍ନକ୍ଷମ ଭାଇମାନେ ଆଜିର ଯୁବପିଢ଼ି ପାଇଁ ଏକ ବଡ଼ ଉଦାହରଣ। ଦୁଇ ଭାଇ ଗାଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ବଡ଼ ଭାଇ ଗଣେଶ ସପ୍ତମ ପଢ଼ି ପାଠ ଛାଡ଼ି ଦେଇଥିବା ବେଳେ ସାନ ଭାଇ ତୁଳସୀ ନବମ ପଢ଼ି ଅଧାରୁ ପାଠ ଛାଡ଼ି ଦେଇଛି। ଦୁଇ ଭାଇ ଛୋଟ ଥିବା ସମୟରେ ବାପାଙ୍କ ଦେହାନ୍ତ ହୋଇଯିବାରୁ ଦୁଇ ଭାଇଙ୍କର ପାଠ ଅଧାରେ ରହିଗଲା। ଗଣେଶ ଓ ତୁଳସୀ ଦୁଇ ଭାଇଙ୍କ ମା ବୈଦି ଭତ୍ରା ମଧ୍ୟ ଜଣେ ଭିନ୍ନକ୍ଷମ ମହିଳା। ତେଣୁ ଛୋଟବେଳଠୁ ଦୁଇ ଭାଇଙ୍କୁ ତାଙ୍କ କାନ୍ଧରେ ପରିବାରର 5 ଜଣ ସଦସ୍ୟଙ୍କ ପ୍ରତିପୋଷଣର ବଡ଼ ଦାୟିତ୍ୱ ମୁଣ୍ଡାଇବାକୁ ପଡ଼ିଥିଲା। ସରକାରୀ ସହାୟତା କହିଲେ ବୈଦି ଓ ଦୁଇ ଭାଇଙ୍କୁ ମାସିକ 500 ଟଙ୍କା ଭତ୍ତା ଏବଂ ମୁଣ୍ଡ ପିଛା 5 କିଲୋ ହିସାବରେ 25 କିଲୋ ଚାଉଳ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘର ଖଣ୍ଡେ ମଧ୍ୟ ମିଳିପାରିନାହିଁ। ଦୁଇ ଭିନ୍ନକ୍ଷମ ଭାଇ ନିଜ ଚେଷ୍ଟା ଓ ପରିଶ୍ରମରେ ସ୍ୱାବଲମ୍ବୀ ହୋଇପାରିଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇପାରିନାହିଁ। ସରକାର କିମ୍ବା ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନାରେ ଦୁଇ ଭାଇଙ୍କୁ କିଛି ଆର୍ଥିକ ରାଶି ଯୋଗାଇ ଦେଲେ ନିଜ ବ୍ୟବସାୟକୁ ବୃଦ୍ଧି କରିପାରିବେ।
ମୋର ନାଁ ଗଣେଶ ଆଜ୍ଞା। ମୋର ନାଁ ବାମୁନି, ବାପାର ନାଁ ଆସମନ, ମାର ନାଁ ବୈଦି ବତରା। ଆଉ ବେଶୀ କଷ୍ଟରେ ବଞ୍ଚୁଛୁ ଆଜ୍ଞା। ଏଇ ଟିକେ ପରା ଅଳ୍ପ ଅଳ୍ପ ଟିକେ ସେଟା ଟିକେ ବନ୍ଧା ପକେଇକିନା ଦୋକାନ ବାହାର କରିକିନା ଚଳୁଛୁ।
ଘରେ କେତେ ଜଣ ଅଛ?
ଘରେ ଚାରି ଜଣ ଅଛୁ, ତିନି ଜଣ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା।
ପେନସନ ଚାଉଳ କିଛି ମିଳୁଛି?
ହଁ, ଚାଉଳ ମିଳୁଛି ଆଜ୍ଞା, 35 କେଜି ଲେଖା ମିଳୁଛି ସରକାର ତରଫରୁ। ସରକାରକୁ ଆଉ କ'ଣ ଦିନ କ'ଣ ଗୋଟେ ସାହାଯ୍ୟ କର୍ତ୍ତା କରି ବୋଲେ ତା ଆଜ୍ଞା, ଆମେ ୟାର ଟିକେ ଖୁସିରେ ଟିକେ ଚଳୁଛୁ ଆଜ୍ଞା। ବେଶୀ କଷ୍ଟ, ଚଲବାଟା ବେଶୀ କଷ୍ଟ। ମାସକୁ ମାସ ଚଲବାଟା, ଦିନକୁ ଶାଗ କିଣିବାଟା ବେଶୀ କଷ୍ଟ। ଜଣେ ଲୋକ କାମ କରି ହେଉନାହିଁ, କିଛି ନାହିଁ। ସରକାରକୁ ଗୋଟେ ସାହାଯ୍ୟ ମାଗୁଛୁ, କ'ଣ ଗୋଟେ ସାହାଯ୍ୟ କର୍ତ୍ତା ବୋଲେ ତାକୁ ନମସ୍କାର କରିଦେଉ ସରକାରକୁ ଆଉ।
ଆଜ୍ଞା, ମୁଇଁ ବାମୁଣୀ ଗାଁର ଅଧବ ବତ୍ରା କହୁଛି। ଇଏ ଆମର ଗାଁର ବୋଲେ ସିଏ ଗଣେଶ ବତ୍ରା, ତୁଳସୀ ବତ୍ରା ଆର୍ ବୈଦି ବତ୍ରା, ତାଙ୍କ ଚଳାଚଳି ଟିକେ ଅସୁବିଧା ଅଛି ଆଜ୍ଞା। ବୋଲେ ତାଙ୍କ ଚଳବା ପାଇଁ ଟିକେ ବେଶୀ ଅସୁବିଧା। ସେଇଟା ପାଇଁ ତାଙ୍କ ଘର ନିଜ ଜମିକୁ ବନ୍ଧା ପକାଇଛନ୍ତି 30-40 ହଜାରକୁ, ଆରେ ତାଙ୍କେ ଦୋକାନ କରିକିନା ତାଙ୍କର ପେଟ ପୋଷ ଚଳୁଛନ୍ତି ଆଜ୍ଞା। ଚଳିବାର ତାଙ୍କର ଟିକେ ବେଶୀ ଅସୁବିଧା। ସରକାର କିଛି ନା କିଛି ଟିକେ ସାହାଯ୍ୟ କରିଥିଲେ ଟିକେ ଭଲ କରି ତାଙ୍କେ ରହିଥାନ୍ତେ କି ସୁବିଧା ଟିକେ ପାଇଥାନ୍ତେ। ତାଙ୍କେ କିଛି ସୁବିଧା ପାଉନାହାନ୍ତି। ରହିବା ପାଇଁ ସେ ଘର ଦ୍ୱାର ଟିକେ ଅସୁବିଧାରେ ଅଛନ୍ତି ଆଜ୍ଞା। ସେଟା ଟିକେ ସରକାର ଟିକେ ଆପଣ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।